ଚଳିତ ଥରର ମାଟ୍ରିକ ପରୀକ୍ଷା ଫଳ ବାହାରିବା ପରେ ଆରମ୍ଭ ହୋଇଯାଇଛି ସକ୍ରିୟତା। ବିଶେଷ କରି ଛାତ୍ରଛାତ୍ରୀ ଅଭିଭାବକଙ୍କ ମଧ୍ୟରେ ଚର୍ଚ୍ଚା ବିଚାର ବିମର୍ଶ ଜୋର ଧରିଛି। ମାର୍କ କେତେ ରହିଲା, ପିଲା କେଉଁ ବିଷୟ ନେଇ ପାଠ ପଢ଼ିବେ, ଆଗକୁ କେଉଁ କ୍ୟାରିୟର ଗଢ଼ିବା ପାଇଁ ବର୍ତ୍ତମାନ କ'ଣ ପଢ଼ିବାକୁ ପଡ଼ିବ, କେଉଁ ପାଠ୍ୟକ୍ରମକୁ ବାଛିବେ, କେଉଁଥିରେ ସୁଯୋଗ ଅଧିକ ରହିଛି, କେତେ ମାର୍କ ରଖିଥିବା ପିଲା କେଉଁ ବିଷୟ ନେଲେ ସେମାନଙ୍କ ପାଇଁ ଭଲ, ଏଭଳି ଅନେକ ପ୍ରଶ୍ନ ସେମାନଙ୍କୁ ଆନ୍ଦୋଳିତ କରୁଛି। ଏନେଇ ନ୍ୟୁଜ୍ 7ର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଟ୍ରିକ ପରେ ଆଜି ଦେଖନ୍ତୁ କ'ଣ ପଢ଼ିବି। ଯେଉଁଭଳି ଭାବେ ଆମେ ଏ କାର୍ଯ୍ୟକ୍ରମ ଲଗାତାର ଭାବେ ଜାରି ରଖିଛୁ, କାରଣ ଆପଣଙ୍କୁ ଆଉ ଟିକେ ଅଧିକ ସହଜ କରିଦେବା ପାଇଁ ଯେଉଁ ଆପଣଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ରହିଛି ଏବଂ ଆପଣ ଯେଭଳି ଭାବେ ନିଜକୁ ନିଜେ ପ୍ରଶ୍ନ କରୁଥିବେ, ଯେ ଅଭିଭାବକମାନେ ନିଜକୁ ନିଜେ ପ୍ରଶ୍ନ କରୁଥିବେ ଯେ ମୋର ପିଲା ଏତିକି ମାର୍କ ରଖିଛି, ଆଗକୁ କ'ଣ ପଢ଼ିବ, ତାର କ୍ୟାରିୟର ଆଗକୁ କିଭଳି ରହିବ, ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ନିଜକୁ ନିଜେ ପ୍ରଶ୍ନ କରୁଥିବେ ଯେ କେଉଁ କଲେଜରେ ପଢ଼ିଲେ ସେମାନଙ୍କ ପାଇଁ ଭଲ ହେବ, କ'ଣ ନେଇକି ପଢ଼ିଲେ ସେମାନଙ୍କର ଭବିଷ୍ୟତ ଆଗକୁ ଉଜ୍ଜଳ ହୋଇପାରିବ, ସେମାନେ ଯାହା ଚାହୁଁଛନ୍ତି ଯେଉଁଭଳି ଭାବେ ନିଜର ଭବିଷ୍ୟତକୁ ଗଢ଼ିବାକୁ ଚାହୁଁଛନ୍ତି, କ'ଣ ପଢ଼ିଲେ ସେମାନେ ଆଗକୁ ଯାଇପାରିବେ ଏବଂ ଯୁକ୍ତ ଦୁଇ ପଢ଼ିବା ସମୟରେ ଆପଣଙ୍କୁ କେମିତି ପାଠ ପଢ଼ିବାକୁ ହେବ, ଏ ସମ୍ପର୍କରେ ଆଜି ମୁଁ ଆଲୋଚନା କରିବି। ମୋ ସହିତ ପ୍ରଫେସର ରଘୁନାଥ ପଣ୍ଡା ରହିଛନ୍ତି, ଅଧ୍ୟକ୍ଷ IHSC ଏବଂ ନିର୍ଦ୍ଦେଶକ ସୋଆ +2 କଲେଜର। ପ୍ରଫେସର ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ କାର୍ଯ୍ୟକ୍ରମକୁ ପୁଣି ଥରେ। ପ୍ରଫେସର ପଣ୍ଡା, ଯେଉଁଭଳି ଭାବେ ଆମେ ଲଗାତାର ଏ କାର୍ଯ୍ୟକ୍ରମ ଜାରି ରଖିଛୁ, କିଛି ନା କିଛି କାର୍ଯ୍ୟକ୍ରମ ପରେ ମଧ୍ୟ ଫୋନ୍ ଆସୁଛି, ସମସ୍ତେ ଧନ୍ୟବାଦ ଦେଉଛନ୍ତି ଯେ ସେମାନଙ୍କ ପାଇଁ କିଛିଟା ସହଜ ହେଇଯାଉଛି ଏ କାର୍ଯ୍ୟକ୍ରମ ଦେଖିବା ଦ୍ୱାରା, ସେମାନେ ଜାଣିପାରୁଛନ୍ତି ଯେ କ'ଣ ସେମାନେ ଆଗକୁ ପଢ଼ିବେ। ପ୍ରଫେସର ପଣ୍ଡା, ବର୍ତ୍ତମାନ ଇଏ ସବୁବେଳେ ଗୋଟେ ପ୍ରଶ୍ନ ରହିଛି ଯେ ବାପା ମା ମାନେ ତାଙ୍କ ପିଲାମାନଙ୍କୁ ଯେଉଁଭଳି ଭାବେ କହିଥାନ୍ତି ନାଇଁ ତୁ ସାଇନ୍ସ ପଢ଼, ତୁ ଆର୍ଟ୍ସ ପଢ଼, କିନ୍ତୁ ପ୍ରଥମରୁ ମୁଁ ଏହା ପଚାରିବା ପାଇଁ ଚାହୁଁଛି, ଆପଣ ଟିକେ ପ୍ରଥମରୁ କ୍ଲିୟର କରିଦିଅନ୍ତୁ ଅଭିଭାବକମାନଙ୍କୁ ଫୋନ୍ ଲାଇନ୍ ଖୋଲିବା ପୂର୍ବରୁ ଯେ ସେମାନେ କିଭଳି ଭାବେ ନିଜର ପିଲାମାନଙ୍କୁ ଟ୍ରିଟ୍ କରିବେ।
ସେମାନଙ୍କୁ ପିଲାଙ୍କୁ ଟିକେ ସ୍ୱାଧୀନତା ଦିଅନ୍ତୁ, କିନ୍ତୁ କମ୍ପ୍ଲିଟ୍ ସ୍ୱାଧୀନତା ବି ମୁଁ କହିବିନି ପିଲାଙ୍କୁ। ଦୁଇଟା କଥା କହିବି, ପିଲାର କ'ଣ ପିଲା କେମିତି ପାଠ ପଢୁଛି ଆଉ ତାର ପାଠ ପଢିବାର ଧାରାଟା ଦେଖୁଛନ୍ତି ସେମାନେ। ଯୋଉ 10th class ତାଙ୍କର ମାର୍କସ ଅଛି, ସେଇ ମାର୍କସ ଅନୁସାରେ ତାଙ୍କୁ ଦିଅନ୍ତୁ, କିନ୍ତୁ ବାଧ୍ୟ ନ କରନ୍ତୁ ଯେ ତୁ ସାଇନ୍ସ ପଢ଼େ, ବାଧ୍ୟ ନ କରନ୍ତୁ ତୁ ଆର୍ଟ୍ସ ପଢ଼େ। ସେମାନଙ୍କର ଯାହା ପାଠ ପଢ଼ା ଧାରାକୁ ଦେଖନ୍ତୁ ଆଉ କୋଉ ସବଜେକ୍ଟରେ ସେ ଭଲ କରୁଛି ଆଉ ତାର ଜୀବନର ଲକ୍ଷ୍ୟ କ'ଣ, ସେ କ'ଣ ହବା ପାଇଁ ଚାହୁଁଛି। ଜଣେ ପିଲାର ଯଦି ମ୍ୟାଥମେଟିକ୍ସ ଭଲ ହଉନି, ତାକୁ ଆମେ ଯଦି ଇଞ୍ଜିନିୟରିଂ ପଢ଼ ବୋଲି କହିବା, ସେ ପଢ଼ିବ କିନ୍ତୁ ଭବିଷ୍ୟତରେ ଭଲ ନ କରିପାରେ। ଯଦି କାହାର ବାୟୋଲୋଜି ଭଲ ଲାଗୁନି, ତାକୁ ଆମେ କହିବା ତୁ ଡକ୍ଟର ହେବା ପାଇଁ ପଢ଼େ, ତାହେଲେ ହୁଏତ ସେ ତ ଭଲ ନ କରିପାରେ। ଏଣୁ ଆମେ ସେଇଠି ତାଙ୍କୁ ସ୍ୱାଧୀନତା ଦେବା, ପିଲାମାନଙ୍କୁ ତାଙ୍କର ମତାମତ ନେବା ଆଉ ତାଙ୍କ ଲକ୍ଷ୍ୟକୁ ହିସାବ ନେଇ ଆମେ ତାଙ୍କୁ ସଜେଷ୍ଟ କରିବା କ'ଣ ପଢ଼ିବା ପାଇଁ।
ଦର୍ଶକ ଜଣେ ରହିଛନ୍ତି, ଲିଲି ମ୍ୟାଡାମ ରହିଛନ୍ତି। ଆଜ୍ଞା ସ୍ୱାଗତ କରୁଛି, କ'ଣ ପ୍ରଶ୍ନ ରହିଛି, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ହଁ ସାର୍ ନମସ୍କାର।
ନମସ୍କାର, କୁହନ୍ତୁ।
ମୋ ପୁଅ ଯୋଉ ଏଥର ମାଟ୍ରିକ B1 pass କରିଛି, 456 ମାର୍କ ରଖିଛି।
ଭଲ ନମ୍ବର ରଖିଛି, କିଛି ଖରାପ ନାହିଁ। ଏଇ ବର୍ଷ ତ ମାର୍କ ଏତେଟା ବେଶୀ ବେଶୀ ଆସେନି ପିଲାମାନଙ୍କର।
ହଁ, ତାକୁ କୋଉ ଲାଇନରେ କଣ କେମିତି ଛାଡ଼ିଲେ ହବ?
ତାର କଣ ଇଚ୍ଛା ଅଛି? ତାର ଇଚ୍ଛା କଣ ହବା, ପଢିବା ପାଇଁ କଣ ଇଚ୍ଛା ଅଛି ତାର?
ସିଏ କହୁଛି ଆର୍ଟସ କରିବ, ଆମେ ଡିପ୍ଲୋମା କରିବା ପାଇଁ କହୁଥିଲୁ ଯେ ସେ ମନା କରୁଛି।
ଡିପ୍ଲୋମା ନ କରନ୍ତୁ, ଆର୍ଟସ ଯଦି ପଢିବାକୁ ଅଛି ଆର୍ଟସ ପଢାନ୍ତୁ, ନହେଲେ ସାଇନ୍ସ ଯଦି ପଢିବାକୁ ଅଛି 2 ବର୍ଷ ସାଇନ୍ସ ପଢିଲା ପରେ ତାକୁ ଆର୍ଟସ ପଢିବା ପାଇଁ କୁହନ୍ତୁ। ସାଇନ୍ସ ଆର୍ଟସରେ ବି ବହୁତ ସ୍କୋପ ଅଛି। ଯଦି ସେ ଗଣିତ ଭଲ କରୁଛି ତାହେଲେ ଗଣିତ ସହିତ ଲଜିକ୍, ପଲିଟିକାଲ ସାଇନ୍ସ ବା ସାଇକୋଲୋଜି, ସୋସିଓଲୋଜି, ଆଉ ଗୋଟେ ଜିଓଗ୍ରାଫି ଅଛି, ଆନ୍ଥ୍ରୋପୋଲୋଜି ଅଛି, ସାଇକୋଲୋଜି ଅଛି, ଏଇଭଳି ସବଜେକ୍ଟ ଦିଅନ୍ତୁ ଯୋଉଥିରେ କି ପ୍ରାକ୍ଟିକାଲ ଅଛି। ଆଉ ଭବିଷ୍ୟତରେ ସେମାନେ ଯେତେବେଳେ ସିଭିଲ ସର୍ଭିସ ଦେବେ ବା ସେମାନେ ମ୍ୟାନେଜମେଣ୍ଟ ପରୀକ୍ଷା ଦେବେ, ତାଙ୍କୁ ଏଇ ସବଜେକ୍ଟର ନିହାତି କାମରେ ଆସିବ।
ଜୟନ୍ତୀ ବାଳା ଜଣେ ଦର୍ଶକ ରହିଛନ୍ତି, ଅଭିଭାବକ ରହିଛନ୍ତି ଅନୁଗୁଳରୁ। ମ୍ୟାଡାମ ସ୍ୱାଗତ କରୁଛି, କଣ ପ୍ରଶ୍ନ ରହିଛି?
ନମସ୍କାର ଆଜ୍ଞା।
ନମସ୍କାର, କୁହନ୍ତୁ।
ମୁଁ ଜାଣିବାକୁ ଚାହୁଁଛି, ଯୋଉ ପିଲାମାନେ ଫାର୍ଷ୍ଟ କ୍ଲାସ ପାଇଲେ ସେମାନେ ସାଇନ୍ସ ପଢିବେ, ଯୋଉ ପିଲାମାନେ ରହିଗଲେ ଧର ସେକେଣ୍ଡ କ୍ଲାସ ପାଇଛନ୍ତି, ସେମାନେ କଣ ସାଇନ୍ସ ପଢି ପାରିବେନି?
ମ୍ୟାଡାମ, ମୋ ଜୀବନରେ ଅନୁଭୂତି ଅଛି, ପିଲା ସେକେଣ୍ଡ କ୍ଲାସ ପାଇବା ପିଲା ଆସି ସାଇନ୍ସରେ ପଢି ର୍ୟାଙ୍କ ରଖି ଜେଇ ମେନ୍ ପରୀକ୍ଷା କରି ବର୍ତ୍ତମାନ ବମ୍ବେରେ ସେ 16ଟା ଜାହାଜ କିଣିଛନ୍ତି। 59% ରଖିଥିଲେ। ସେମିତି କିଛି ନାହିଁ, କୌଣସି ନା କୌଣସି କାରଣରୁ ବା ପିଲାର ଭୁଲ ହଉ ବା ଏକ୍ଜାମିନର ଭୁଲ ହଉ, ଆଜି ତ ଆପଣ ଟିଭି ଦେଖୁଥିବେ, କେତେ ଗୁଡ଼ିଏ ଖାତା ବାହାରିଲାଣି, କିନ୍ତୁ ଅବ୍ୟବସ୍ଥା ହିସାବରେ ଖାତା ଦେଖାହେଇଛି। ଏଣୁ ପିଲାର ଭୁଲ ନାହିଁ, ପିଲା ଯେ କମ୍ ନମ୍ବର ରଖିଛି, ସେକେଣ୍ଡ କ୍ଲାସ୍ ରଖିଛି ନାହିଁ। ସାଇନ୍ସ ପଢିବ, ସାଇନ୍ସ ପଢିଲା ପରେ ସାଇନ୍ସ ପାଠ ଗୁଡ଼ା ଯଦି ଭଲ ଭାବେ ପଢିବ, ତାହେଲେ ବି ସେ ଭଲ କରିପାରିବ, କିଛି ଅସୁବିଧା ହେବନି।
ଭୁବନେଶ୍ୱର ଜଣେ ଦର୍ଶକ ରହିଛନ୍ତି, ଗୋଦାବରୀଶ ବାବୁ ରହିଛନ୍ତି। ଆଜ୍ଞା, ସ୍ୱାଗତ କରୁଛି, କଣ ପଚାରିବେ?
ହଁ, ନମସ୍କାର ଆଜ୍ଞା।
ନମସ୍କାର, କୁହନ୍ତୁ।
କି ମୋ ଆକ୍ଚୁଆଲି ଝିଅ ଏଇ ରିସେଣ୍ଟ ଯୋଉ ପରୀକ୍ଷା ଦେଇଛି, ଆଶା କରୁଥିଲି ତ ଅଧିକା, କିନ୍ତୁ ଭଲ ରେଜଲ୍ଟ ବି ତାର ଆସିଲାନି। ଦିଟା ସବଜେକ୍ଟ ଟିକେ ଖରାପ ହେଇଯାଇଛି। ଟୋଟାଲ 60% ମାର୍କ ଅଛି।
ତାର ଇଚ୍ଛା କ'ଣ ଅଛି ପଢିବା ପାଇଁ?
ତାର ଇଚ୍ଛା ସେମିତି ସାଇନ୍ସ ତ ଇଚ୍ଛା ଥିଲା।
ହଁ ହଁ
ଆଉ ଏବେ ବର୍ତ୍ତମାନ ସେ ମାର୍କ ଦେଖି ନିଜେ ଟିକେ ନର୍ଭସ ହେଇଯାଇଛି ଆଉ କିଛି ଆନ୍ସର ବି।
ନାଇଁ, ଦେଖନ୍ତୁ, ସାଇନ୍ସ ପଢିବାକୁ ଯଦି ଇଚ୍ଛା ଥିଲା ତାକୁ ପଢିବା ପାଇଁ କୁହନ୍ତୁ। ଯଦି ମ୍ୟାଥମେଟିକ୍ସ ଭଲ ହେଉଛି ତାହେଲେ କଲେଜରେ ପଢିକି ସାଇନ୍ସ ମେକଅପ୍ କରିପାରିବ। କିନ୍ତୁ ଯଦି ତାର ମ୍ୟାଥମେଟିକ୍ସ ପାଇଁ ଆଗ୍ରହ ନାହିଁ, ତାହେଲେ ଆମେ ତାକୁ ଆର୍ଟସ କି କମର୍ସ ଦେବା, ସେଥିରେ ବି ଭଲ କରିପାରିବ। ତାର ସେଇ ଆଗ୍ରହଟାକୁ ଆମେ ଗ୍ରହଣ କରିବାକୁ ପଡ଼ିବ।
ଓକେ, ଯାହା ପିଲା ଚାହୁଁଛି ତାକୁ ସେଇ ଦିଗରେ ଯିବାକୁ ଦିଅନ୍ତୁ, ତାର ମନକୁ ନେଇକି ଆପଣ କୁହନ୍ତୁ ସେ ଯାହା ଚାହୁଁଛି ପଢିବା ପାଇଁ। ପୁରୀରୁ ଜଣେ ଦର୍ଶକ ରହିଛନ୍ତି ସସ୍ମିତା ମ୍ୟାଡାମ, ସ୍ୱାଗତ କରୁଛି ମ୍ୟାମ୍। କଣ ରହିଛି ପ୍ରଶ୍ନ, କଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା।
ନମସ୍କାର, କୁହନ୍ତୁ।
ନାଇଁ, ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ହୁଁ ହୁଁ
ମୋ ପୁଅ ହାୟର ଷ୍ଟଡି କରୁଛି, ସେ ଏମଟେକ୍ କରିସାରିଲାଣି ଏନ୍ଆଇଟିରେ। ଆଉ ମୁଁ ଯେତେ କ୍ୟାରିୟର ପ୍ଲସ୍ ଦଉଛି, କୋଉଥିରେ ଲାଗୁନି। ଏଇଟା ଜାଣୁଛି ମାଟ୍ରିକ ବିଷୟରେ ଦଉଛି, ହେଲେ ବି ମୁଁ ଟିକେ ମାନେ ଚାହୁଁଛି ପରାମର୍ଶ। ଆଉ ଇଏ ବାୟୋଟେକ୍ନୋଲୋଜିରେ ଏମଟେକ୍ ଏନ୍ଆଇଟିରେ କରିସାରିଲା ବର୍ତ୍ତମାନ ଏଇ ବର୍ଷ।
ଆଜ୍ଞା।
ହଁ, ବାୟୋଟେକ୍ନୋଲୋଜିରେ ଏନ୍ଆଇଟିରେ କରିସାରିଲା ଏମଟେକ୍
ହଁ ହଁ
ଆଜ୍ଞା।
ବର୍ତ୍ତମାନ। ତାପରେ କଣ କରିବ? ପିଏଚଡି ଯଦି ନହେଲା ଆଗକୁ କଣ କରିବ?
ନାଇଁ, ଦେଖନ୍ତୁ, ଆପଣ ପିଏଚଡି କରିବା ପାଇଁ ତାକୁ କୁହନ୍ତୁ।
ଓକେ,
ଯଦି ଯେ ଏମଟେକ୍ କରିସାରିଲାଣି, ତାକୁ ପିଏଚଡି କରିବା ପାଇଁ କୁହନ୍ତୁ।
ହଁ, ଓକେ
ପିଏଚଡି ପାଇଁ ସ୍କଲାରସିପ ତ ମିଳୁଛି, ଆଉ ସେଠି କଲେଜ ମାନଙ୍କରେ ସ୍କିମ୍ ଥାଏ ଆଉ ପ୍ରୋଜେକ୍ଟ ଥାଏ। ଯଦି ସେଇଥିରେ ମ୍ୟାଡାମ ପାଇଯିବ, ତାର କ୍ୟାରିୟର ବନିଯିବ, ୟୁନିଭର୍ସିଟିରେ ବି ସେ ଚାକିରି ପାଇଯିବ।
ଓକେ ମ୍ୟାମ୍, ଆର ଗୋଟେ ସୁଯୋଗ ନେଇକି ୟାରି ଭିତରେ ଆମେ ଗୋଟେ ପ୍ରଶ୍ନଟେ ତାଙ୍କର ପଚାରି ଦେଇଛନ୍ତି, ଆମେ ମାଟ୍ରିକ ପରେ ଜାଣିବା ପାଇଁ ଚାହୁଁଛୁ।
ଆପଣ ତାକୁ ପିଏଚଡି ପାଇଁ କୁହନ୍ତୁ। ଭଲ କରିଛନ୍ତି, ଭଲ କରିଛନ୍ତି।
ଆଉ ଜଣେ ଜାରକାରୁ ଜଣେ ଛାତ୍ର ରହିଛନ୍ତି ବିଶ୍ୱଜିତ, ସ୍ୱାଗତ କରୁଛି ବିଶ୍ୱଜିତ। କେତେ ମାର୍କ ରଖିଛନ୍ତି, କଣ ଇଚ୍ଛା ପଢିବାକୁ ଆଗକୁ?
ମୋର 457 ରହିଛି।
ହୁଁ ହୁଁ କଣ ଇଚ୍ଛା ଅଛି ପଢିବା ପାଇଁ ଆଗକୁ?
ଆଜ୍ଞା।
କଣ ଇଚ୍ଛା ଅଛି ଆଗକୁ ପଢିବା ପାଇଁ?
ମୋର ସାଇନ୍ସ ପଢ଼ିବାକୁ ଇଚ୍ଛା।
ସାଇନ୍ସ ପଢ, କିଛି ଅସୁବିଧା ନାହିଁ ବିଶ୍ୱଜିତ। ତମେ ସାଇନ୍ସ ପଢ।
ସାଇନ୍ସ।
ତମେ ଯଦି ଇଞ୍ଜିନିୟରିଂ ପଢିବା ପାଇଁ ଅଛି, ତାହେଲେ ମ୍ୟାଥମେଟିକ୍ସ, ଫିଜିକ୍ସ, କେମିଷ୍ଟ୍ରି ନେଇ ତା ସହିତ କମ୍ପ୍ୟୁଟର ସାଇନ୍ସ ବା IT ନେଇ ପଢ। ଯଦି ମେଡିକାଲ ପଢିବାର ଇଚ୍ଛା ଅଛି, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ନେଇ ତା ସହିତ ବାୟୋଲୋଜି ନେଇକି ପଢ। ସାଇନ୍ସ ପଢ। 457 is very good mark, କିଛି ଖରାପ ନାହିଁ।
ଓକେ ସାର୍, ଆଉ ଗୋଟେ ପ୍ରଶ୍ନ ହେଉଛି ଯେ ମୋର ଯେ ଆମେ ସମସ୍ତେ ଓଡ଼ିଆ ମିଡିୟମରେ ପାଠ ପଢିଛୁ, ଓଡ଼ିଆ ସ୍କୁଲରେ ପାଠ ପଢୁଥିଲୁ। ଯେତେବେଳେ ଆମେ ଯୁକ୍ତ ଦୁଇକୁ ଆସିଯାଉ, ଓଡ଼ିଆ ଗୋଟେ ଅପସନାଲ ହେଇକି ଥାଏ ଆମ ସହିତ, କିନ୍ତୁ ଇଂଲିଶରେ ସବୁ ଯାକ ଆମକୁ ପାଠ ପଢିବା ପାଇଁ ପଡେ। ଯାହାର ଇଂରାଜୀ ସେତିକି ଷ୍ଟ୍ରଙ୍ଗ ନଥିବ ତ ଅସୁବିଧା ନିହାତି ହବ।
ନିଶ୍ଚିତ ଭାବରେ ଇଂରାଜୀ ଷ୍ଟ୍ରଙ୍ଗ ନଥିଲେ ଅସୁବିଧା ହେବ, କିନ୍ତୁ ଇଂଲିଶଟାକୁ ଆମେ ଆମର ଡେଭଲପ କରିପାରିବା।
ଓକେ,
ଦେଖ, ଏବେ ଆମର କ୍ଲାସ୍ ମାନେ ଆଡମିସନ ଯାଇକି କ୍ଲାସ୍ ହଉ ହଉ ମିନିମମ୍ ଅଗଷ୍ଟ ଫାର୍ଷ୍ଟ ୱିକ୍ ହେଇଯିବ।
ହୁଁ
ଦେଢ଼ ମାସ ଆମ ହାତରେ ଅଛି।
ହୁଁ
ଯଦି ପ୍ରତିଦିନ ଆମେ ଇଂଲିଶ ଲେଖିବା ଆଉ କହିବା ଆଉ ଜଣେ ଏକ୍ସପର୍ଟ ଲୋକର ଆମେ ସଜେସନ ବା କରେକ୍ସନ କରିବା, ଧୀରେ ଧୀରେ ଆମର ଇଂଲିଶ ଡେଭଲପ କରିଯିବ।
ଓକେ,
ସବୁ ବର୍ଷ ତ ସବୁ ପିଲାମାନେ ଓଡ଼ିଆ ମିଡିୟମରୁ ଆସନ୍ତି। ସେଥିପାଇଁ ଆମେ ଆମ କଲେଜରେ ଗୋଟେ ସ୍ପୋକେନ୍ ଇଂଲିଶ କ୍ଲାସ୍ କରିଛୁ, ଇଂଲିଶ ରାଇଟିଂ କ୍ଲାସ୍ କରିଛୁ, ଆଉ ପିଲାମାନଙ୍କୁ ବର୍ତ୍ତମାନ ବି ସେ ଶିକ୍ଷା ଦଉଛୁ।
ହୁଁ ହୁଁ ହୁଁ
ତାଙ୍କର ଆଡମିସନ ପର୍ଯ୍ୟନ୍ତ ଆମର ଏଇ କ୍ଲାସଟା ଚାଲିବ।
ଓକେ, ପପୁନ ମାହାଙ୍ଗାରୁ ଜଣେ ତପୁନ ରହିଛନ୍ତି, ମାହାଙ୍ଗାରୁ ଜଣେ ଛାତ୍ର ରହିଛନ୍ତି। ଆଜ୍ଞା, ସ୍ୱାଗତ କରୁଛି, କଣ ପଚାରିବେ, କଣ ପଢିବାକୁ ଇଚ୍ଛା?
ସାର୍, ମୁଁ 390 ରଖିଛି।
ହୁଁ ହୁଁ
କ'ଣ ପଢ଼ିଲେ ଭଲ ହେବ, କେଉଁ ସବଜେକ୍ଟ ନେବେ?
ତାର ବିଜ୍ଞାନ ପଢିବାର ଇଚ୍ଛା ଅଛି ନା ବିଜ୍ଞାନ ପଢିବାର ଇଚ୍ଛା ନାହିଁ? ଗଣିତ ଭଲ ହଉନି?
ତପୁନ, ସିଧାସଳଖ ଆପଣ ଫୋନ ଯୋଗେ କଥା ହୁଅନ୍ତୁ, ଟିଭିରୁ ଶୁଣିକି କଥା ହୁଅନ୍ତୁ ନାହିଁ। ଆପଣ 390 ରଖିଛନ୍ତି, କଣ ଆପଣଙ୍କୁ ପଢିବାକୁ, ଆପଣଙ୍କର ଗଣିତ ଭଲ ହୁଏ, ଇଂରାଜୀ ଭଲ ହୁଏ, କଣ ଭଲ ହୁଏ ସାର୍ ପଚାରିବା ପାଇଁ ଜାଣିବା ପାଇଁ ଚାହୁଁଛନ୍ତି?
ଗଣିତଟା ଭଲ, ଗଣିତ।
ଗଣିତ ଯଦି ଭଲ ହଉଛି ତମେ ସାଇନ୍ସ ପଢ, କାହିଁକି 390ଟା କିଛି ଖରାପ ନାହିଁ। 360 ଆଣିଲେ ଫାର୍ଷ୍ଟ କ୍ଲାସ୍।
ହୁଁ ହୁଁ
ତମେ 390 ରଖିଛ, ବହୁତ ଭଲ କରିଛ। ସାଇନ୍ସ ପଢ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ନେଇ ବାୟୋଲୋଜି ବା କମ୍ପ୍ୟୁଟର ସାଇନ୍ସ ବା IT ନେଇକି ପଢ, ବହୁତ କ୍ୟାରିୟର ଅଛି। ଏଗ୍ରିକଲଚର ଯାଇପାରିବ, ଫାର୍ମାସି ଯାଇପାରିବ, ମେଡିକାଲ, ଡେଣ୍ଟାଲ ଯାଇପାରିବ, ଇଞ୍ଜିନିୟରିଂ କରିପାରିବ, ବହୁତ କଥା କରିପାରିବ। ଏଣୁ ପଢ଼।
ସୁରେଶ କଟକରୁ ଜଣେ ରହିଛନ୍ତି, ଅଭିଭାବକ ରହିଛନ୍ତି। ଆଜ୍ଞା ସାର୍, ସ୍ୱାଗତ କରୁଛି। କଣ ଜାଣିବା ପାଇଁ ଚାହୁଁଛନ୍ତି?
ହ୍ୟାଲୋ।
କୁହନ୍ତୁ।
କୁହନ୍ତୁ ଆଜ୍ଞା।
ଆଜ୍ଞା, ମୋ ପୁଅ ସେକେଣ୍ଡ ଡିଭିଜନ ପାସ୍ କରିଛି, 53 ନମ୍ବର ରଖିଛି।
53 ଯଦି ରଖିଛି, ତାଙ୍କର ଯଦି ସାଇନ୍ସ ପଢ଼ିବାରେ ଆଗ୍ରହ ନାହିଁ, ତାଙ୍କୁ ଆପଣ ଆର୍ଟସ ବା କମର୍ସରେ ଦିଅନ୍ତୁ। ଆଉ କିନ୍ତୁ ଯିବା ଆଗରୁ ତାକୁ ଟିକେ ଇଂରେଜୀ ଜ୍ଞାନଟା ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ, କାହିଁକି ସେମାନେ ଇଂରେଜୀରେ ବର୍ତ୍ତମାନ ପଢ଼ିବେ ଆଉ ଓଡ଼ିଆରେ ବୁଝିବେ, ଇଂରେଜୀରେ ଲେଖିବେ। ଏଣୁ ସେମାନଙ୍କୁ ଏଇ ଇଂଲିଶ ଜ୍ଞାନଟା ଏତିକି ଦିନ ଭିତରେ ଆମେ ଟିକେ ଡେଭଲପ କରିବାକୁ ଚେଷ୍ଟା କରିବା।
ସାର୍, ଆପଣଙ୍କ କଲେଜ କଥା ଯୋଉଟା କହୁଥିଲେ ବା ସୋଆ +2 କଲେଜରେ ଆପଣ ଇଂରାଜୀକୁ କିଭଳି ପିଲାମାନଙ୍କର ଡେଭଲପ କରାନ୍ତି?
ଆମେ ଦେଖନ୍ତୁ, ସବୁଦିନ ଆମେ ଗୋଟେ ଇଂଲିଶ କ୍ଲାସ ରଖୁଛୁ, ଯୋଉଥିରେ ତାଙ୍କୁ ଆମେ ଗ୍ରାମାରଟାକୁ ରିଭାଇଜ କରୁଛୁ। ସ୍କୁଲରେ ଯେତିକି ଦରକାର ସେତିକି ଗ୍ରାମାର ପଢାଉଥିଲା, କିନ୍ତୁ ଗ୍ରାମାର ସେତିକିରେ ସରିନି। ଗୋଟେ ପ୍ରିପୋଜିସନ ଅଛି, ପ୍ରିପୋଜିସନର ଯଦି ଆମେ ଚେଞ୍ଜ ହେଇଯିବ, ଅର୍ଥ ଚେଞ୍ଜ ହେଇଯିବ, ବା କମାଟେ ପଞ୍ଚୁଏସନ ଚେଞ୍ଜ ହେଇଗଲେ ଚେଞ୍ଜ। ଗୋଟେ ଏକ୍ଜାମ୍ପଲ ମୁଁ ତମକୁ ଦେବି। ଥରେ ଜଜ୍ କହିଲେ, "Hang him, not leave him."
Okay.
Hang him ରାଗିଗଲେ, ସେ ମଣିଷ ମାରିଛି, ତାକୁ ଫାଶୀ ଦିଅ ସେ କହିବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କ ଯେ କ୍ଲର୍କ ଅଛି ସେ ଏତେ ଇଂଲିଶ ଜାଣିନି। ହ୍ୟାଙ୍ଗ ହିମ୍ କହି ରାଗିଛନ୍ତି, "Hang him, not leave him" କହିଛନ୍ତି। ସେ ନଟ୍ ପାଖରେ କମାଟା ଦେଇଦେଲେ, କିଏ କ୍ଲର୍କ ଦେଇଦେଲେ। ଜଜ୍ ଏତେ ରାଗିଥିଲେ, ପେନ୍ଟା ଭାଙ୍ଗି ଦେଇଛନ୍ତି, ଜଜମେଣ୍ଟ ସାଇନ୍ କରିଦେଇ ପଳେଇଲେ। ତା ପରଦିନ ଖବରକାଗଜରେ ବାହାରିଲା, ସବୁ ପ୍ରମାଣ ଥାଇ ବି ଜଜ୍ କୌଣସି ନା କୌଣସି କାରଣରୁ ପ୍ରଭାବିତ ହୋଇ ତାକୁ ଛାଡ଼ି ଦେଇଛନ୍ତି। "Hang him, not leave him" ହେଇଯାଇଛି, କିନ୍ତୁ ଜଜ୍ ଚାହୁଁଥିଲେ "Hang him comma not leave him."
ଓକେ। Okay.
ଦେଖନ୍ତୁ, ଗୋଟିଏ କମାରେ ଜଣେ ଲୋକ ତା ପରଦିନ ଜଜ୍ ନିଜେ ରିଜାଇନ୍ କରିଛନ୍ତି। ଏହା ଗୋଟେ ନିହାତି ସତ କଥା ମୁଁ କହୁଛି। ଏଣୁ ଏଥିପାଇଁ ଇଂରେଜୀରେ ପଞ୍ଚୁଏସନ ବି ଅଛି, ପ୍ରିପୋଜିସନ ଅଛି, ଆମର ଯୋଉ ପାର୍ଟସ ଅଫ ସ୍ପିଚ ଅଛି, ଏତିକି ଜିନିଷକୁ ଆମେ ବର୍ତ୍ତମାନ ଦଉଛୁ।
ବାଲେଶ୍ୱରରୁ ଜଣେ ଦର୍ଶକ ରହିଛନ୍ତି ଆର୍ତ୍ତଚନ୍ଦ୍ର ଆଜ୍ଞା, ସ୍ୱାଗତ କରୁଛି ସାର୍। କଣ ପ୍ରଶ୍ନ ରହିଛି, କଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ଆମ ଝିଅ, ଆଜ୍ଞା, ମୁଁ ଭାସ୍କର ଚନ୍ଦ୍ର ସାହୁ କହୁଛି। ଆମ ଝିଅ ପରୀକ୍ଷା ଦେଇଛି ଆଜ୍ଞା, ଆଉ ରେଜଲ୍ଟ ବିଶେଷ ଭଲ ହେଇନାହିଁ।
କେତେ ରଖିଛନ୍ତି?
302 ରଖିଛନ୍ତି।
କଣ ତାଙ୍କର ଇଚ୍ଛା ପଢିବାକୁ?
ସେଇଟା ସେ ତ କିଛି ନାହିଁ। ସିଏ ବର୍ତ୍ତମାନ କହୁଛି, ମୁଁ କେତେବେଳେ କହୁଛି କମର୍ସ ପଢ଼ିବି, କେତେବେଳେ କହୁଛି ଆର୍ଟସ ପଢ଼ିବି।
ନାଇଁ, କମର୍ସ ବା ଆର୍ଟସ ପଢାନ୍ତୁ, ନିଶ୍ଚିତ ଭାବରେ ସେ ଭଲ କରିବେ। କୌଣସି ନା କୌଣସି କାରଣରୁ ନମ୍ବର କମ୍ ଆସିଛି। ତାଙ୍କୁ ଆପଣ ପଲିଟିକାଲ ସାଇନ୍ସ, ହିଷ୍ଟ୍ରି ଆଉ ତା ସହିତ ଆନ୍ଥ୍ରୋପୋଲୋଜି କି ଜିଓଗ୍ରାଫି ଏମିତି ଗୋଟେ ଟପିକ ଯଦି ଦେଇଦେବେ, ବହୁତ ସହଜ ହବ। ନହେଲେ କମର୍ସ ଯଦି ପଢିବେ ବି ସହଜ ହବ, କିଛି ଅସୁବିଧା ହବନି। ପଢନ୍ତୁ, ଆର୍ଟସ କି କମର୍ସ ଦିଅନ୍ତୁ।
କାକଟପୁର ଜଣେ ମ୍ୟାଡାମ ରହିଛନ୍ତି, କାଦମ୍ବିନୀ, ଅଭିଭାବକ ରହିଛନ୍ତି। ଆଜ୍ଞା ମ୍ୟାଡାମ, ସ୍ୱାଗତ କରୁଛି। କଣ ଜାଣିବା ପାଇଁ ଚାହୁଁଛନ୍ତି, କାହା ବିଷୟରେ ପଚାରିବେ?
ମୋ ଝିଅ ବିଷୟରେ। ଝିଅ ଭଲ ପଢେ, କିନ୍ତୁ ଏଥରକ ରହିଯାଇଛି 48%। କିନ୍ତୁ ଆଉ କଣ ପଢେଇବି ବୋଲି ଭାବୁଛି।
ମ୍ୟାଡାମ, ତାଙ୍କୁ ଆପଣ ନିଶ୍ଚିତ ଭାବରେ ଆର୍ଟସ କି କମର୍ସରେ ଦିଅନ୍ତୁ, କାହିଁକି ଦେଖନ୍ତୁ, 50% ବି ନାହିଁ।
ଝିଅ
ଏଣୁ ଯେତେବେଳେ କୌଣସି ନା କୌଣସି ଚାକିରି ପାଇଁ ଆପ୍ଲାଏ କରିବେ, ସାଇନ୍ସ ସବୁ ପିଲାଙ୍କର ଫାର୍ଷ୍ଟ କ୍ଲାସ ଥିବ। ଏଣୁ ଆମେ ତାକୁ ଇଂଲିଶ ଯଦି ଆର୍ଟସରେ ଏକା ଭଳି କ୍ୟାରିୟର ବି ରହିବ, ଏଣୁ ତାଙ୍କୁ ଆପଣ ପଲିଟିକାଲ ସାଇନ୍ସ, ସାଇକୋଲୋଜି, ହିଷ୍ଟ୍ରି ବା ସୋସିଓଲୋଜି ବା ଜିଓଗ୍ରାଫି, ଆନ୍ଥ୍ରୋପୋଲୋଜି ଏମିତି କିଛି ଗୋଟେ ସବଜେକ୍ଟ ଦେଇକି ଆର୍ଟସରେ ପଢାନ୍ତୁ। କିନ୍ତୁ ଏଇ ଯୋଉ ଛୁଟି ଅଛି, କ୍ଲାସ ତ ଆରମ୍ଭ ହଉ ଅଗଷ୍ଟ ମାସ ହବ, ତାକୁ ଆପଣ ଟିକେ ଇଂରାଜୀରେ ତାର ପାଠ ପଢାରେ ବ୍ୟବସ୍ଥା କରନ୍ତୁ।
ନିହାତି ରୂପେ ଦର୍ଶକ ବନ୍ଧୁ, ଯାହା ବି ଆପଣ ପ୍ରଶ୍ନ ପଚାରୁଛନ୍ତି ତୁରନ୍ତ ଆପଣଙ୍କ ପାଖରେ ଏହାର ସମାଧାନର ବାଟ ପହଞ୍ଚି ଯାଉଛି ଏବଂ ଆପଣ ଅଭିଭାବକମାନେ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ନିଜ ପିଲାଙ୍କ ବିଷୟରେ ପଚାରୁଛନ୍ତି, ତାଙ୍କୁ କ'ଣ ପଢ଼େଇବେ, କ'ଣ କଲେ ସେ ଆଗକୁ ଭଲ ହୋଇପାରିବ, ସେ ନେଇ ଯେଉଁ କଥା ପଚାରୁଛନ୍ତି ସେଥିପାଇଁ ମଧ୍ୟ ଆପଣଙ୍କ ପାଖରେ ସମାଧାନର ବାଟ ପହଞ୍ଚି ଯାଉଛି। ଗୋଟେ ଛୋଟ ବ୍ରେକ୍ ନେଉଛୁ, ଖୁବ୍ ଶୀଘ୍ର ଫେରିବୁ। ଏ କାର୍ଯ୍ୟକ୍ରମ ଆଗକୁ ବି ଜାରି ରହିବ।